ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଶୈତାନର ପୋଲ। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ସୁନ୍ଦର ସହରଟିଏ ଥାଏ, ଆଉ ଗୋଟିଏ ପଟକୁ ଗାଁ ସବୁ ଥାଏ। କିନ୍ତୁ ଅସୁବିଧାଟା ହେଲା, ଗାଁ ଲୋକମାନେ ସହରକୁ ଯାଇପାରନ୍ତି ନାହିଁ କି ସହର ଲୋକ ବି ଗାଁକୁ ଆସିପାରନ୍ତିନି। କାରଣ ସହର ଆଉ ଗାଁ ମଝିରେ ବହିଯାଇଛି ଖରସ୍ରୋତା ପାହାଡ଼ି ନଈଟିଏ। ଚଉଡ଼ା ଅବଶ୍ୟ ବେଶୀ ନୁହେଁ, କିନ୍ତୁ ବହୁତ ଗଭୀର। ନଈଟା କଳକଳ ଶବ୍ଦ କରି ଭୀଷଣ ବେଗରେ ବହି ଚାଲିଥାଏ। ନଈର ଗର୍ଜନ ଶୁଣିଲେ ବି ଡର ମାଡ଼ିବ। ଲୋକେ ଭାବୁଥାନ୍ତି, ଏ ନଈ ଉପରେ ପୋଲଟିଏ କେମିତି ତିଆରି ହେବ? ସମସ୍ତେ ଚାହୁଁଥାନ୍ତି, ନଈ ଉପରେ ପୋଲଟିଏ ଯଦି ହୁଅନ୍ତା, ସମସ୍ତଙ୍କର ଅସୁବିଧା ଦୂର ହେଇଯାନ୍ତା। ପୋଲଟିଏ କରିବା ପାଇଁ ବହୁତ ଚେଷ୍ଟା ବି ହେଇଛି, ବହୁତ ଅର୍ଥ ଖର୍ଚ୍ଚ ହେଇଛି, କିନ୍ତୁ ସବୁ ବୃଥା। ପୋଲ ସିନା ତିଆରି ହେଇଯାଏ, କିନ୍ତୁ ଜମା ବର୍ଷେ କି 2 ବର୍ଷ ଭିତରେ ସେଇ ପୋଲ ମନକୁ ମନ ଭୁଷୁଡ଼ି ପଡ଼େ। ବହୁ ବଡ଼ ବଡ଼ ଇଞ୍ଜିନିୟର ମାନେ ଆସି ପୋଲ ତିଆରି କରିଛନ୍ତି, ହେଲେ ଯୋଉ କଥାକୁ ସେଇ କଥା। ଅସଲ କଥା ହେଲା, ନଈଟି ପ୍ରତିବର୍ଷ ତାର ଗତିପଥ ବଦଳାଏ, ଯାହାଫଳରେ ଯେତେ ମଜବୁତ ପୋଲ ତିଆରି କଲେ ବି ନଈର ପ୍ରଖର ସୁଅ ସେ ପୋଲକୁ ଭସେଇ ନିଏ। ସେଇ ସହରର ମେୟର ଥିଲେ ଖୁବ୍ ଜ୍ଞାନୀ ଲୋକ। ତାଙ୍କରି ଅଧୀନରେ ତ ଏ ପୋଲ କାମ ଚାଲୁଥାଏ। ବାରମ୍ବାର ପୋଲ ଭୁଷୁଡ଼ି ପଡ଼ିବା ଯୋଗୁଁ ତାଙ୍କ ମନରେ ଖୁବ୍ ଆଘାତ ଲାଗୁଥାଏ। ଏଣେ ଲୋକମାନେ ବି କହୁଥାନ୍ତି, ଏଡ଼େ ବଡ଼ ଜ୍ଞାନୀ ଲୋକ, ସେ ପୁଣି ଏଠି ବିଫଳ ହେଲେ। ଏ କଥା ମେୟରଙ୍କ କାନରେ ବି ପଡ଼େ। ଏଣୁ ମେୟରଙ୍କ ମନ ବି ଖୁବ୍ ଖରାପ ହେଇଯାଏ। ସେ ଭାବନ୍ତି, ସାମାନ୍ୟ ନଈଟା ଉପରେ ଯଦି ପୋଲଟିଏ ତିଆରି କରି ନ ପାରିଲି, ତାହେଲେ ମୋର ମେୟର ହବାରେ ଲାଭ କ'ଣ, ନା ବୁଦ୍ଧିଜ୍ଞାନ ଥାଇବା ଲାଭ କ'ଣ? ଏଣୁ ସେ ଦିନେ ଖୁବ୍ ବ୍ୟସ୍ତ ହେଇ ଘରୁ ବାହାରି ଆସିଲେ। ସେତେବେଳକୁ ବହୁତ ରାତି ହେଇଗଲାଣି। ସହରରେ ସମସ୍ତେ ଶୋଇଗଲେଣି। ମେୟର ଏକା ଏକା ଯାଇ ସେ ନଈକୂଳରେ ପହଞ୍ଚିଲେ। ତୋଫା ଜହ୍ନ ରାତିରେ ସେ ନଈକୁ ଭଲ ଭାବରେ ନିରୀକ୍ଷଣ କରିବାକୁ ଲାଗିଲେ। ସେ ମନେ ମନେ ଭାବିଲେ, ଏ ନଈ ଉପରେ ପୋଲ କରିବା ଭାରି କଷ୍ଟ, ମଣିଷ ପକ୍ଷରେ ଏହା ଅସମ୍ଭବ। ଭଗବାନ ଚାହିଁଲେ ସିନା ପୋଲ ତିଆରି ହେଇଯିବ, ହେଲେ ଏ ନଈ ତାକୁ ରଖିବ ତ? ମୋର ଯେତେ ଦୂର ବିଶ୍ୱାସ, ଯଦି ଶୈତାନଟିଏ ଚାହିଁବ ତାହେଲେ ଏ ପୋଲ ତିଆରି କରିପାରିବ। ଏମିତି ହୁଅନ୍ତା, ଗୋଟିଏ ଶୈତାନ ଆସି ମୋ ପାଖରେ ପହଞ୍ଚିଯାଆନ୍ତା ଆଉ ଏ ପୋଲଟିକୁ ତିଆରି କରିଦିଅନ୍ତା, କେଡ଼େ ବଢ଼ିଆ ହୁଅନ୍ତା। ମେୟର ସାହେବ ଏମିତି ଭାବୁ ଭାବୁ ହଠାତ୍ ତାଙ୍କ ଆଗରେ ଜଣେ କିଏ ଠିଆ ହେଇଗଲା। ମେୟର ଚମକି ପଡ଼ି ପଚାରିଲେ, କିଏ ତମେ? ଆଉ ସେଇ ଛାୟାମୂର୍ତ୍ତିଟି କହିଲା, ତମେ ପରା ମୋତେ ଏବେ ଡାକୁଥିଲ, ମୁଁ ପରା ସେଇ ଶୈତାନ। ଆଚ୍ଛା ମେୟର ବାବୁ, ଏଇ ସାମାନ୍ୟ ପୋଲଟା ତିଆରି କରିବା ପାଇଁ ଶେଷରେ ଆପଣଙ୍କ ବୁଦ୍ଧି ବି କାମ କଲାନି, ଶେଷରେ ମୋର ସାହାଯ୍ୟ ଦରକାର ପଡ଼ିଲା? ମେୟର ସାହେବ ଅତି ବିନୀତ ଭାବରେ କହିଲେ, ଆଜ୍ଞା, ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ଆପଣ ଯଦି ଦୟାକରି ଏ ନଈ ଉପରେ ପୋଲଟା ତିଆରି କରିଦିଅନ୍ତେ, ତେବେ ମୋର ମାନ ସମ୍ମାନ ରହିଯାଆନ୍ତା, ଆଉ ଆପଣ ଯାହା ଚାହାନ୍ତେ ମୁଁ ଦେଇପାରନ୍ତି। ଏଥର ଶୈତାନ ମୁରୁକି ହସି କହିଲା, ମୋର ଟଙ୍କା ପଇସା ଦରକାର ନାହିଁ। ମୋର ପରିଶ୍ରମ ବାବଦରେ ମୁଁ ଆଉ କିଛି ମାଗିବି। ତେବେ କାଲି ସକାଳ ସୁଦ୍ଧା ମୁଁ ପୋଲ ତିଆରି କରିଦେବି, ଆଉ ଏମିତି ପୋଲ ତିଆରି କରିଦେବି ଯେ 500 ବର୍ଷ ପର୍ଯ୍ୟନ୍ତ ତାହା ଅଟଳ ରହିବ, କେହି ବି ଭାଙ୍ଗି ପାରିବେନି। ଏଥର ମେୟର ପଚାରିଲେ, ଆପଣଙ୍କ ପାରିଶ୍ରମିକ ଆପଣ କ'ଣ ଚାହାନ୍ତି? ଶୈତାନ କହିଲା, ପୋଲ ତିଆରି ହେବା ପରେ ସେଇ ପୋଲ ଉପରେ ଯିଏ ପ୍ରଥମେ ପାରି ହବ, ମୁଁ ତାରି ଆତ୍ମାକୁ ନେବି। ଶୈତାନର କଥା ଶୁଣି ମେୟର ଚମକି ଉଠିଲେ। ଇଏ କି ଭୟଙ୍କର କଥା! ଯାହାର ଆତ୍ମା ସେ ନବ, ସବୁଦିନ ପାଇଁ ସେ ଶୈତାନର ଦାସ ହେଇ ରହିବ, ଚିରକାଳ ପାଇଁ ସେ ଅଭିଶପ୍ତ ଜୀବନ କଟେଇବ। ତେବେ ମେୟର ବହୁତ ଭାବିଚିନ୍ତି ଉତ୍ତର ଦେଲେ, ହଁ, ମୁଁ ଆପଣଙ୍କ କଥାରେ ରାଜି। ଶେଷକୁ କଥା ପକ୍କା ହେଲା। କାଲି ସକାଳ ସୁଦ୍ଧା ନଈ ଉପରେ ଶୈତାନ ଗୋଟେ ସୁନ୍ଦର ପୋଲ ତିଆରି କରିଦେବ।
500 ବର୍ଷ ପର୍ଯ୍ୟନ୍ତ ସେ ପୋଲ ଅଟଳ ରହିବ। ଏହା ବଦଳରେ ସେ ପୋଲରେ ଯିଏ ପ୍ରଥମେ ପାରି ହବ, ତା ଆତ୍ମାକୁ ଶୈତାନ ନବ। ତା ପରଦିନ ବଡି ଭୋରୁ ମେୟର ସାହେବ କାନ୍ଧରେ ଗୋଟିଏ ଝୁଲା ନେଇ ଚାଲିଲେ ନଈ ଆଡ଼କୁ। ନଈ ପାଖରେ ପହଞ୍ଚି ଦେଖନ୍ତି ତ ସୁନ୍ଦର ପୋଲଟିଏ ତିଆରି ହେଇଛି। ଆଉ ପୋଲ ସେପଟରେ ଝାପ୍ସା ଆଲୁଅରେ ଶୈତାନ ଜଗି ବସିଛି। ଯିଏ ପ୍ରଥମେ ପୋଲ ପାରି ହବ, ସେ ତା ଆତ୍ମାକୁ ନବ। ମେୟର ପୋଲ ଏପଟରେ ପହଞ୍ଚିବା ମାତ୍ରେ ଶୈତାନ କହିଲା, ଦେଖିଲ ମୁଁ କେମିତିକା ପୋଲ ତିଆରି କରିଦେଇଛି, ମୁଁ ଯାହା କହେ ତା ହିଁ କରେ। ଏହାପରେ ମେୟର କହିଲେ, ମୁଁ ବି ସେମିତି ଲୋକ, ମୋର ବି କଥା ଯାହା କାମ ସେଇଆ। ଶୈତାନ ଚମକି ପଡ଼ି କହିଲା, ତାହେଲେ ଆପଣ କ'ଣ ନିଜେ ପ୍ରଥମେ ପୋଲ ପାରି ହେବେ? ଏତେ ବଡ଼ ଆତ୍ମତ୍ୟାଗ କରିବେ? ଏବେ ମେୟର ହସି ହସି କହିଲେ, ଏଇ ଦେଖ ମୁଁ କ'ଣ କରୁଛି। ଏହାପରେ ମେୟର ତାଙ୍କ କାନ୍ଧରେ ଆଣିଥିବା ଝୁଲାଟିକୁ ବାହାର କଲେ। ଝୁଲା ଭିତରୁ ବାହାରିଲା ଗୋଟେ ଶୁକୁଟା ବୁଲା କୁକୁର। ତା ଲାଞ୍ଜରେ ପୁଣି ବନ୍ଧା ହେଇଥାଏ ଗୋଟେ ଭଙ୍ଗା ଲଣ୍ଠନ। ଝୁଲାରୁ ବାହାରିବା ମାତ୍ରେ ସେ ପୋଲ ଉପର ଦେଇ ସିଧା ଦୌଡ଼ିଗଲା ଆରପଟକୁ। ମେୟର ପାଟି କରି କହିଲେ, ଏଇ କୁକୁରଟା ପ୍ରଥମେ ପୋଲ ପାରି ହେଇଛି, ନେଇଯା ତା ଆତ୍ମାକୁ। ଏବେ ଶୈତାନ କ'ଣ କହିଥାନ୍ତା କେଜାଣି? ଶୈତାନର ଅଦ୍ଭୁତ ରୂପ ଭେକ ଦେଖି ସେ ବୁଲା କୁକୁରଟା ଭୋ ଭୋ ହେଇ ତା ଆଡ଼କୁ ଗୋଡ଼େଇ ଗଲା। ବାପାଲୋ ମାଲୋ କହି ଶୈତାନ ଦୌଡ଼ିଲା, ହେଲେ କୁକୁର କ'ଣ ତା ପିଛା ଛାଡୁଛି? ସେମାନେ ଏମିତି ଦୌଡ଼ା ଦୌଡ଼ି ହେଇ କେଜାଣେ କୁଆଡ଼େ ଚାଲିଗଲେ। କିଏ ଜାଣିଛି ଆଜି ସୁଦ୍ଧା କୁକୁରଟା ଶୈତାନକୁ ଗୋଡ଼ଉଛି ନା କ'ଣ? ତେବେ କଥା ଅନୁସାରେ କୁକୁର ଆତ୍ମାକୁ ତ ସେ ନବା କଥା। ଏମିତି ଭାବରେ କୁକୁର ସହ ତା ଆତ୍ମାକୁ ନେଇ ଚାଲିଗଲା ନା କ'ଣ? ଆଉ ସେଇ ପୋଲଟି ଆଜି ପର୍ଯ୍ୟନ୍ତ ଅକ୍ଷୟ ହେଇ ରହିଛି। କେତେ ଶହ ବର୍ଷ ହେଲାଣି କିଏ କହିବ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।